ଯୋଜନା ଭିତରେ ଅସହାୟ ଦଳେଇପଦର। ନା ଅଛି ରାସ୍ତା, ନା ପହଞ୍ଚି ପାରୁଛି ଯୋଜନା। ପାନୀୟ ଜଳ ସମସ୍ୟା ଲୋକଙ୍କୁ କରୁଛି ହନ୍ତସନ୍ତ କଲବଲ। ଦୁର୍ଗମରେ ପହଞ୍ଚି ପାରିଲାନି ତତ୍କାଳୀନ ବିଜେଡି ସରକାରଙ୍କ ବିକାଶ ନାରା। ଆଜି ବି ନା ଅଛି ଏଠି ରାସ୍ତା ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। ଜୀବନ ଜୀଇବା ପାଇଁ ଜୀବିକା ବି ନାହିଁ। ଏଭଳି ଏକ ଗାଁ ହେଉଛି ବୋରିଗୁମାର ଦଳେଇପଦର। ସଦର ମହକୁମାଠାରୁ 8 କିଲୋମିଟର ଦୂରରେ ଅବସ୍ଥାପିତ ଏହି ଗାଁ। ଗାଁକୁ ଯିବାକୁ ହେଲେ ଡମ୍ବତୁରୁଞ୍ଜିଠାରୁ 2 କିଲୋମିଟର ଘଞ୍ଚ ଜଙ୍ଗଲ ମଝିରେ ସଂକୀର୍ଣ୍ଣ ମାଟି ରାସ୍ତା ଯିବାକୁ ପଡ଼େ। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ଗାଁରେ 20 ପରିବାର, 80ରୁ ଉର୍ଦ୍ଧ୍ୱ ସଦସ୍ୟ ବସବାସ କରନ୍ତି, ଯେଉଁମାନଙ୍କ ପାଇଁ ଜଙ୍ଗଲ ମଧ୍ୟରେ ସଂକୀର୍ଣ୍ଣ ରାସ୍ତା ହିଁ ଗମନାଗମନର ମାଧ୍ୟମ। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପାଦଚଲା ପାହାଡ଼ିଆ ରାସ୍ତା ହିଁ ଭରସା।
ଆମର ଗାଁ ରାସ୍ତା ନାଇଁ ବାବୁ, ଆରି କରେଣ୍ଟ ନାଇଁ, ଅଙ୍ଗନବାଡି ଘର ନାଇଁ, ସ୍କୁଲ ନାଇଁ, କାଇଟା ନାଇଁ।
ହଁ, କେବେଠୁ ଏମିତି ହେଲାନି?
ଇଟା ସବୁଦିନ ସେନେର ବାବୁ, আর କେବେ ହେନ୍ତା।
ହଁ, କେନ୍ତା ଅଛନ୍ତି?
ଇତିଆର ଅସୁବିଧାରେ ଆସୁ ନେ ମେଡିକାଲ ଗାଲେ ଆର ତିଆର କଲାଇଲାଇନି ନେ ବାବୁ, ଗାଲେ ଆର ହୟ ବଇ କରି ନେଲାଇନି।
ଦଳେଇପଦରରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନାହିଁ। ଗାଁ ନିକଟରେ ଥିବା ଚୁଆ ପାଣି ଏମାନଙ୍କ ଭରସା। ମାତ୍ର ଖରାଦିନ ହେଲେ ସେହି ଚୁଆ ପାଣି ବି ଶୁଖିଯାଉଛି। ଗାଁରେ କୌଣସି ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନି। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଫଳରେ କୁନି କୁନି ଶିଶୁ ଓ ଗର୍ଭବତୀ ମହିଳାମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି।
ଆମ ଗାଁ ବେଶୀ ଅସୁବିଧା ବାବୁ, ଗୋଟେ ରାସ୍ତା ବାଟ ନାହିଁ, ଗୋଟେ ଲାଇନ ନାହିଁ, ଗୋଟେ କେହି କାଇ ଅଙ୍ଗନବାଡି ଘର ନାହିଁ। ଆଉ ପିଲା ଛୁଆ ପାଠ ପଢିବା ପାଇଁ ବେଶୀ ଅସୁବିଧାରେ ଗଲାଇନି। ଆମ ଗାଁ କାଇଟା ସେ ନାହିଁ ବାବୁ, ଗୋଟେ ଇନ୍ଦିରାବାସ ଘର ତ ନାହିଁ ଆମର ଗାଁ, କେ ଗୋଟେ ପଚାରବା ଲୋକ ଏକା ନାହିଁ। ଆମର ଗାଁ ଆଇଲେ ତ ବାବୁ କାକେ କହିବୁ, କେ ତ ଆମର ଗାଁ ତ ଆସୁତ ନାହିଁ, ଆମେ କାକେ କହିବା ପାଇଁ ଯିବୁ? ରାସ୍ତା ହବ ବୋଲି କହିବୁ, କରେଣ୍ଟ ହବ ବୋଲି କହିବୁ। ଆମର ଗାଁ ସବୁ ଅସୁବିଧା ହେଲେ ତ ଭଲ ପଡବା ପାଇଁ କହିବୁ। ସବୁ ଗାଁ ତ ହେଲାନି, ଆମର ଗାଁ ହଏ ନାଇଁ, ଆମକେ ଦିଆ ବୋଲି କହିବୁ।
ଗାଁରେ ରହୁଥିବା ଗରିବ ଆଦିବାସୀ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ। ଆଜି ବି ଖରା ବର୍ଷା ସବୁଦିନ କଚ୍ଚା ଝାଟିମାଟି ଘରେ ଦିନ ବିତାନ୍ତି ଅଞ୍ଚଳବାସୀ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଗାଁର ବିଲେ ଭାଇନା ସବୁଟା ଅସୁବିଧା। ରାସ୍ତା ଦେଖିଲେ ଅସୁବିଧା, କୋନ ପିଲା ଟୋକି ପାଠ ପଢୁ ବୋଇଲେ ଅସୁବିଧା, କୋନ ଖାଇବାକେ ଦେଖୁ ବୋଇଲେ ପିଲା ଟୋକିକେ ଅସୁବିଧା। କୋନଟା ଗୋଟେ କାମ ଗାଁରୁ କୋନଟା ଠିକ ନାହିଁ। ହେଲେ ରାସ୍ତା ନାହିଁ, ଘାଟ ନାହିଁ, ଆମେ ବେଶୀ ଅସୁବିଧାରେ ଅଛୁ। କରେଣ୍ଟ ନାହିଁ, କିଛି ନାହିଁ, ଆମର ଗାଁରେ ବେଶୀ ଅସୁବିଧା ଅଛୁ ଭାଇନା।
ସମସ୍ୟାରେ ଜର୍ଜରିତ ଦଳେଇପଦର। ଏଠି ସମସ୍ୟା ମାଳମାଳ, କିନ୍ତୁ ହୋଇପାରୁନି ତାହାର ସମାଧାନ।
ଦୀର୍ଘ 24 ବର୍ଷରେ କ୍ଷମତାରେ ରହିଲେ ତତ୍କାଳୀନ ବିଜେଡି ସରକାର, ଅଥଚ ଏଠି ବିକାଶର ମନ୍ତ୍ର ପହଞ୍ଚି ପାରିଲାନି କି ମୌଳିକ ସମସ୍ୟାର ସମାଧାନ ହୋଇପାରିଲାନି। ନୂଆ ସରକାର ଆସିବା ପରେ ଦଳେଇପଦର ଗାଁବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ହେଇଛି କି ମୌଳିକ ସମସ୍ୟାର ସମାଧାନ ହେବ ଆଉ ବିକାଶ ତ୍ୱରାନ୍ୱିତ ହେବ। ଜୟପୁର ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।